ଏଇଟା ହେଉଛି ଆମର କୋଭିଡ ଏକ୍ସଟ୍ରାକ୍ସନ ରୁମ୍, ଯୋଉଥିରେ କି ଆମେ ପ୍ୟୁରିଫାଏଡ RNA extract କରିକି ଆମେ PCR ରେ ଚଲାଉ। ତ ଏଇଠି ପ୍ୟୁରିଫାଏଡ RNA extract ପାଇଁ ଆମର ତିନିଟା ଜିନିଷ ଦରକାର ହଉଛି, ଯୋଉଟା କି ଆମେ ସେଲ୍ ଲାଇସିସ୍ ପାଇଁ ଫାଷ୍ଟ ଗୋଟେ ୟୁଜ୍ କରୁଛୁ ରିଏଜେଣ୍ଟ। ତାପରେ ସେଲ୍ ଲାଇସିସ୍ ପରେ ତାକୁ ଫିଲ୍ଟ୍ରେସନ କରୁଛୁ, ଯୋଉଟାରେ କି ସେଲ୍ର ଯାହା ବି ପାର୍ଟ ଅଛି ସବୁ ଆମର ଫିଲ୍ଟ୍ରେଟ୍ ହେଇକି ପ୍ୟୁରିଫାଏଡ RNA ଆମର ଏକ୍ସଟ୍ରାକ୍ଟ ହୁଏ। ଆଉ ଏଇଟା ହଉଛି BSL। ସବୁ ଜିନିଷ ଏଇ BSL ଭିତରେ ହିଁ କାମ ହୁଏ। ଏକ୍ସଟ୍ରାକ୍ସନ ସରିଲା ପରେ ଆମେ ଏଇ ଡୋର ୟୁଜ କରୁନୁ। ଏଇ ଡୋର କାହିଁକି ନା ଯାହା ବି ଏକ୍ସଟ୍ରାକ୍ସନ ପ୍ରୋସେସ ଗୋଟେ ଡୋରରୁ ଆସିଲେ ଆଉ ଗୋଟେ ଡୋରରେ ଆମେ ଯାଉ। ସେପଟେ ଆମେ ଡଫିଂ କରିକି ଆମେ ବାହାରକୁ ଯାଉ ସେପଟ ଏରିଆରେ ରୁମ୍। ଆଉ ଯୋଉ ସାମ୍ପଲ ଯାହା ବି ଏକ୍ସଟ୍ରାକ୍ଟ ହେଲା, ଏଇଟା ହଉଛି ଆମର ପାସ୍ ବକ୍ସ। ଏ ପାସ୍ ବକ୍ସ ସେଇ ରୁମକୁ ପୁରା କନେକ୍ଟ ଅଛି। ତ ସେପଟୁ ସାମ୍ପଲ ଆଣିକି ଆମେ ଏଠି ରଖୁ। ଯିଏ ବି ଏଠି ଥିବ, ଆମର ଏଇଟା UV ଅଛି। UV on ହେଲା। UV on ହେଇସାରିଲା ପରେ, ଅଫ୍ ହେଇସାରିଲା ପରେ ତାପରେ ଆମେ ଏଇଟା ବାହାର କରିବା ସାମ୍ପଲକୁ। ସାମ୍ପଲକୁ ବାହାର କରି ସାରିକି ଏଠି ମାଷ୍ଟର ମିକ୍ସ ପ୍ରିପେୟାର ହୁଏ। ମାଷ୍ଟର ମିକ୍ସ ସହିତ ସାମ୍ପଲକୁ ଆମେ ପକେଇକି ତାପରେ ଆମେ PCR ରେ ଏପଟେ ପାସ୍ କରୁ। ଏଠି ପାସ୍ ବକ୍ସ ଅଛି ୟାର। ତ ଏଇଟା ହଉଛି ମେସିନ, ଯୋଉଟା କି ଆମର ଏଠି ସାମ୍ପଲ ରଖାଯାଏ। ସାମ୍ପଲ ରଖା ସାରିଲା ପରେ ଏଇଟା କ୍ଲୋଜ ଥାଏ। କ୍ଲୋଜ ହେଲା ପରେ ଆମର ଏଇ ମେସିନଟା ଏଇ ସିଷ୍ଟମ ସହିତ କନେକ୍ଟ ହେଇଛି। ତ ଏଇଟାରେ ଆମର ସବୁ ଯାହା ବି କମାଣ୍ଡ ଦେବା କଥା, ସବୁ କମାଣ୍ଡ ଦେଇ ସାରିଲା ପରେ ଏଇ ମେସିନ ଅନ୍ ହୁଏ, ଯୋଉଟା କି ପଲିମରେଜ ଚେନ୍ ରିଆକ୍ସନରେ ହେଲ୍ପ ହୁଏ। ତିନିଟା ଷ୍ଟେପ ତାର ରହୁଛି। ଗୋଟେ ହଉଛି ଡିନାଚୁରେସନ, ଆନିଲିଂ, ଏକ୍ସଟ୍ରାକ୍ସନ। ତ ଏଇଟା ସବୁ ମିଶେଇକି ଯୋଉ ଟାଇମିଂଟା ହଉଛି, ସବୁ ଏକ୍ସଟ୍ରାକ୍ସନ ଠୁ ଆରମ୍ଭ କରିକି PCR ପର୍ଯ୍ୟନ୍ତ ପାଖାପାଖି 3ରୁ 4 ଘଣ୍ଟା ଲାଗିଯାଏ ପୁରା। ଆଉ ଏଇଟା ହଉଛି ଆମର ମଲବାୟୋ, ଯୋଉଟା କି ଆମର ରିଅଲ ଟାଇମ PCR ଯାହାକୁ କହନ୍ତି, ରିଅଲ ଟାଇମ PCR ରେ ୟୁଜ ହୁଏ। ଏଇଥିରେ ବହୁତ ଗୁଡାଏ ଟେଷ୍ଟ ହୁଏ, ଯାହାକୁ ମାନେ ନର୍ମାଲି ପାଖାପାଖି ବହୁତ ଗୁଡାଏ ଅଛି ୟାର ପାରାମିଟର। ଆଉ ଏଠି ଆମର ଚଲା ହଉଛି HLA-B27 ଚଲା ହଉଛି, ଆଉ MTB DNA bacterial, ଆଉ ଗୋଟେ ଚଲା ହଉଛି HBV DNA। ତ ଏଟାରେ ଆମର ପ୍ୟୁରିଫାଇ ହୁଏ ଆଉ ଏଟାରେ PCR ଚାଲେ।
ତ ମୁଁ କହିବି ଯେ ଆମେ ସବୁଗୁଡାକ ଫୁଲି ଅଟୋମେଟିକ ମେସିନ୍ ୟୁଜ୍ କରୁଛୁ। ଆପଣଙ୍କର ଆମ ପାଖରେ ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟର ସବୁ ଟାଇପର ମେସିନ୍ସ ଅଛି, fully auto with immunology machine ଅଛି, ମାଇକ୍ରୋବାୟୋଲୋଜିର ଫୁଲି ଅଟୋମେଟେଡ ମେସିନ୍ ଅଛି, ଯୋଉଠିକି ଆମେ blood culture, urine culture, sputum culture ଏ ଟେଷ୍ଟ ଗୁଡାକ ଆମେ କରିପାରୁଛୁ। ତା ସହିତ ଆମେ ଅଲ୍ଟ୍ରା ମଡର୍ନ ମେସିନ୍ ଯେମିତିକି ଆପଣଙ୍କ HPLC gold standard machine ରଖୁଛୁ। ଏଲାଇଜା ମେଥଡରେ ବି ଆମେ ଟେଷ୍ଟ କରୁଛୁ। ଆମ ପାଖରେ ଏବେ ସବୁ ଟାଇପର ମେସିନ୍ ଏବେ ଆମେ ୟୁଜ୍ କରୁଛୁ। All are made from Japan and USA or Germany. ଆମେ କୌଣସି ବି ଚାଇନିଜ ମେସିନ୍ ୟୁଜ୍ କରୁନୁ and all are the fully automated. ତେଣୁ ଆମ ଫୁଲି ଅଟୋମେଟେଡ ମେସିନ୍ ୟୁଜ୍ କରିବାର ମେନ୍ ପର୍ସପେକ୍ଟିଭ ହଉଛି ଯେ ଆମକୁ କମ୍ ଟାଇମ୍ ଭିତରେ, କମ୍ ମ୍ୟାନ୍ ପାୱାରରେ ଆମେ ବହୁତ ଗୁଡେ ସାମ୍ପଲ ପ୍ରୋସେସିଂ କରିପାରୁଛୁ। That is the benefit of our lab. ମୁଁ ରାକେଶ ଦଳାଇ, Managing Director of Qnetic Lab Science and Research Private Limited and Chief Executive Officer at Curo Laboratory and a trust member in Qnetic Lab, Qnetic Techno Medical Foundation. And ଆମେ କାଲି 14th ଫେବୃଆରୀରେ ଆମେ ଫାର୍ଷ୍ଟ କ୍ୟୁନେଟିକ୍ ଟେକ୍ନୋ ମେଡିକାଲର ଫାର୍ଷ୍ଟ ଇନଷ୍ଟିଟ୍ୟୁସନ ଓପନିଂ କଲୁ, ଯେଉଁ ଅବସରରେ ଆମେ ଆମର MLA ଆସିଥିଲେ, Mister Ananta Narayan Jena, and other doctor and fraternity member ମାନେ ଆସିଥିଲେ। ଆଣ୍ଡ ସେକେଣ୍ଡ ହଉଛି ଆମେ ବହୁତ ଗୁଡ଼ିଏ ଆମର ପିଲାମାନଙ୍କୁ ଡାକିଥିଲୁ, ଇନଭାଇଟ୍ କରିଥିଲୁ, ସେମାନଙ୍କୁ bag and study material provide କରିଥିଲୁ। ତ ଆମର ଇଭେଣ୍ଟର ମେନ୍ ମୋଟୋ ଥିଲା କି ପ୍ରଥମେ ତ ଆମେ ପିଲାମାନଙ୍କୁ ଗୋଟେ ଭଲ ସର୍ଭିସ ଦେବା, ଏଜୁକେସନ ଦେବା, ତା ସହିତ ଚାକିରି କ୍ଷେତ୍ରରେ ସେମିତି ସେମାନେ କେମିତି ଉନ୍ନତି କରିବେ। ଆଉ ସବୁଠୁ ବଡ କଥା ହଉଛି, ପିଲାମାନେ ପାଠ ପଢି ସାରିଲା ପରେ ଆମ ଦେଶରେ ବା ଓଡିଶାରେ ପ୍ରୋବ୍ଲେମ ହଉଛି ସେମାନେ ଚାକିରି କୋଉଠି ପାଆନ୍ତିନି।
ତ ଆମେ ସେମାନଙ୍କୁ 100% ପ୍ଲେସମେଣ୍ଟ ଦେବା ପାଇଁ କି ପ୍ରତିବଦ୍ଧ। ତା ସହିତ ଆମ ପାଖରେ ଏବେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ବହୁତ ଗୁଡ଼ିଏ ଜାଗାରେ ଆମର ନିଜର ଲ୍ୟାବ୍ ଅଛି, ଯୋଉଠିକି ପିଲାମାନେ ତାଙ୍କର 100% ପ୍ଲେସମେଣ୍ଟ ପାଇବେ। ଇଭେନ୍ ଆମର ପ୍ଲେସମେଣ୍ଟ ପାଇଁ ବି ଆମର ଗୋଟେ ଟିମ୍ କାମ କରୁଛି। ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନରେ ସେମାନେ ପିଲାମାନଙ୍କୁ ପ୍ଲେସମେଣ୍ଟ ଦେବେ। ତେଣୁ ତାଙ୍କର ଅର୍ଗାନାଇଜେସନରେ ଜଏନ୍ କରିବାର ଗୋଟେ ଇସ୍ୟୁ, ସେମାନେ 100% ପ୍ଲେସମେଣ୍ଟ ପାଇବେ। ତା ସହିତ ସେମାନଙ୍କୁ ଗୋଟେ ଭଲ କ୍ୱାଲିଟି ଏଜୁକେସନ ମିଳିବ। ତା ସହିତ ଆମ ପାଖରେ ଯେତେ ଟେଷ୍ଟିଂ ଫାସିଲିଟି ଅଛି, ସେମାନେ ତାର ସୁବିଧା ନେଇପାରିବେ। ପ୍ରାକ୍ଟିକାଲର 100% ସୁବିଧା ନେଇପାରିବେ, ଯୋଉଠିକି ଅନ୍ୟ ଜାଗାରେ ପ୍ରାକ୍ଟିକାଲର ସୁବିଧା ନାହିଁ। ଏତେ ଟାଇପର ଫୁଲି ଅଟୋମେଟେଡ ମେସିନ୍ ନାହିଁ, ଏତେ ଡିପାର୍ଟମେଣ୍ଟସ ନାହିଁ। ଆମ ପାଖରେ almost biochemistry, microbiology, histopathology, molecular biology, ସବୁ ଟାଇପର ଆଡଭାନ୍ସ ମେସିନ୍ ଆମେ ୟୁଜ୍ କରୁଛୁ, ଯୋଉଥିରେ ପିଲାମାନଙ୍କୁ 100% ଏଜୁକେସନ ମିଳିବ ଆଉ ସେମାନେ ତାଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିପାରିବେ। ମୁଁ 2013, ଆମେ ଜେନେରାଲି ଆମେ ମେକାନିକାଲ ଇଞ୍ଜିନିୟର। ମୁଁ 2013 ମସିହାରେ ମୁଁ ଜଏନ୍ କରିଥିଲି ମୋର ପ୍ୟାରେଣ୍ଟାଲ ଲ୍ୟାବକୁ, କ୍ୟୁରେଲ ଲ୍ୟାବକୁ। ଦେନ୍ ମୁଁ ଜଣେ ମୋତେ ଇନିସିଆଲି ବହୁତ ପେନ୍ ହେଇଥିଲା, କଷ୍ଟ ହେଇଥିଲା, ବଟ୍ ତାପରେ ପରେ ବାଇ ଇଞ୍ଜିନିୟରିଂ ପ୍ରଫେସନରୁ ଆସି ମେଡ଼ିକାଲ କ୍ଷେତ୍ରରେ ଯେତେବେଳେ କାମ କଲି, ତ ମୁଁ ଧୀରେ ଧୀରେ ଲର୍ନ କରିବାକୁ ଷ୍ଟାର୍ଟ କଲି। ଆଣ୍ଡ 2020ରେ ମୁଁ କ୍ୟୁରୋଟିକ ଲ୍ୟାବ୍ ସାଇନ୍ସ ଗୋଟେ ଲ୍ୟାବ୍ ଷ୍ଟାର୍ଟ କଲି, ଯୋଉଥିରେ ମୁଁ ସମ୍ବଲପୁର, ଝାରସୁଗୁଡ଼ା ଆଣ୍ଡ ଆପଣଙ୍କର ରାଞ୍ଚି, ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼ରେ ଆମେ ଏବେ ଲ୍ୟାବରେ ବହୁତ ବଢ଼ିଆ ସୁନ୍ଦର ଭାବରେ କାମ କରୁଛୁ। ପାଖାପାଖି ଆମେ 50 ମେମ୍ବର ଏବେ କାମ କରୁଛୁ ଗୋଟେ ଅର୍ଗାନାଇଜେସନରେ। ତା ସହିତ କ୍ୟୁରେଲ ଗୋଟେ ଯେହେତୁ 36 year organization with NABL accredited lab, ତେଣୁ ପିଲାମାନଙ୍କୁ ସବୁ ପ୍ରକାର ଏଠି ଫାସିଲିଟିଜ ମିଳିବ। ପାଠ ପଢ଼ିବା ପାଇଁ ସବୁ ପ୍ରକାର ସେମାନଙ୍କୁ ଏଠି ଆବଶ୍ୟକତା ଫୁଲଫିଲ୍ କରାଯିବ। ଚ୍ୟାଲେଞ୍ଜ କରିବା ପାଇଁ ତ ପ୍ରଥମେ ତ ଆମେ କହିବୁ, ଆମ ପାଖରେ ଗୋଟେ ସୁନ୍ଦର ମଲିକୁଲାର ଲ୍ୟାବ୍ ଅଛି। ଆମେ ଯେମିତି ଲାଷ୍ଟ ଟାଇମ୍ ଆମେ କୋଭିଡରେ ଆମେ ଗୋଟେ ଶିକ୍ଷା ପାଇଲୁ। ଲୋକ ଜାଣିନଥିଲେ ଯେ କୋଭିଡରେ ମାନେ ଆମକୁ କ'ଣ କରିବାକୁ ପଡିବ। ଲୋକ ଭୟଭୀତ ଥିଲେ। ତ ସେ ସମୟରେ ଆପଣ ଦେଖନ୍ତୁ, ଆଉ ଲୋକ ବି ଜାଣିନଥିଲେ ଯେ ଏଇଟା ଗୋଟେ ମଲିକୁଲାର ଟେଷ୍ଟ, ଏଇଟା ଗୋଟେ ତ ଆପଣଙ୍କୁ ଏମିତି ଭାଇରାଲ ଟେଷ୍ଟ ବହୁତ ଆସିବ ଆଗକୁ, ବହୁତ ଭାଇରାଲ ଆପଣଙ୍କର ଭୂତାଣୁ ଜନିତ ରୋଗ ଆସିବ। ତ ଆମେ ସେଥିପାଇଁ 24/7 ରେଡି ଅଛୁ। ଆମେ ଇଭିନ୍ ଆମେ 24/7 କାମ ବି କରିଛୁ। ଯେତେବେଳେ କୋଭିଡ ସମୟରେ ଲୋକମାନେ ଭୟଭୀତ ଥିଲେ, ଆମେ ସେମାନଙ୍କ ଘରକୁ ଯାଇକି ହୋମ ସାମ୍ପଲ ବି କଲେକ୍ସନ କରିଛୁ, ଲୋକଙ୍କୁ ସର୍ଭିସ ଦେଇଛୁ, ରିପୋର୍ଟ ବି ଲୋକଙ୍କୁ ଡିସ୍ପାଚ କରୁଛୁ। ଇଭିନ୍ ଆମ ପାଖକୁ ଆଜିକା ଡେଟ୍ରେ ଯୋଉମାନେ ଫରେନର ବାହାରୁ ଆସୁଛନ୍ତି, ସେମାନେ ବି ଆମ ପାଖକୁ ଆସିକି କୋଭିଡ ଟେଷ୍ଟ ଆରମ୍ଭ କରି ବିଭିନ୍ନ ଟାଇପର ଟେଷ୍ଟ କରୁଛନ୍ତି। କ୍ୟୁରେଲ ଲାବୋରେଟୋରୀ ଯେହେତୁ ଗୋଟେ 37 38ର organization, it's a trusted lab, ତ ଲୋକଙ୍କର ୟା ଉପରେ ଗୋଟେ ଭରସା ରହିଅଛି। ପ୍ରଥମତଃ ଆମେ ଯେତେବେଳେ ପିଲାମାନେ ପାସ୍ ଆଉଟ୍ ହେବେ ଆମ ପାଖରୁ, ଆମେ ସେମାନଙ୍କୁ ଆମେ ଇଣ୍ଟରଭ୍ୟୁ କରେଇବୁ ଏବଂ ଇଭିନ୍ ଆମେ କ୍ୟାମ୍ପସ ବି ଆମେ ଯୋଉମାନେ ଅଲଗା ଅର୍ଗାନାଇଜେସନ ଅଛି, ବହୁତ ଗୁଡେ ହସ୍ପିଟାଲସ ଅଛି, ସେମାନଙ୍କ ସହିତ ଆଟାଚ କରିବୁ। ଆଉ ତାପରେ ଆଜିକା ଡେଟ୍ରେ ବହୁତ ଗୁଡେ ଜାଗାରେ ଶିକ୍ଷା ଦିଆଯାଉଛି, କିନ୍ତୁ ସେଇ ଟାଇପର ଶିକ୍ଷା ଦିଆଯାଉନି ଯେ କି ପିଲାମାନେ ଯାଇକିରି ସେମାନେ ଯାଇକିରି ସେଟାକୁ ରୂପରେଖ ଦେଇପାରିବେ କି ସେମାନେ ଗୋଟେ ସୁନ୍ଦର ଭାବରେ କାର୍ଯ୍ୟ ତୁଲେଇ ପାରିବେ। ତ ସେଇ ଟାଇପର ସେମାନେ କରିପାରୁନାହାନ୍ତି। ସେଥିପାଇଁ କି ଆମେ ସେଠି ଉତ୍ତମ ଉତ୍ତମ ଶିକ୍ଷା ଦେବୁ ଏବଂ ସେମାନଙ୍କୁ ପ୍ଲେସମେଣ୍ଟ କରିବୁ ବିଭିନ୍ନ ଜାଗାରେ। ତ ଆମର ଗୋଟେ ଟିମ୍ ସେଥିପାଇଁ କାମ କରୁଛି। ପ୍ଲେସମେଣ୍ଟ ସେଲ୍ ଆମର, ଯୋଉଠିକି ଆମ ଟିମ୍ କାମ କରୁଛି ଯେ ସେମାନେ ପାସ୍ ଆଉଟ୍ ହେଲା ପରେ କୋଉଠି ଆମ ପାଖରେ ତ ସେମାନେ ପ୍ଲେସମେଣ୍ଟ ପାଇବେ, ତା ସହିତ ଅଲଗା ଜାଗାରେ ବି ସେମାନେ ଆମ ପ୍ଲେସମେଣ୍ଟର ବ୍ୟବସ୍ଥା ସେମାନେ କରିବେ।